ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦିଷ୍ଟ ରାଶିରେ ନିଜ ଗୁଣ, କର୍ମ, ସ୍ୱଭାବ ନେଇକି ଜନ୍ମ ହୋଇଥାନ୍ତି ଏବଂ ରାଶି ଅନୁଯାୟୀ ନିର୍ଦ୍ଦିଷ୍ଟ ଗୋଟେ କି ଦୁଇଟି ତାଙ୍କର ଶୁଭ ରଙ୍ଗ ରହିଥାଏ, ଯେଉଁ ରଙ୍ଗ କି ତାଙ୍କ ଶରୀରକୁ ସୁଟ୍ କରେ ଏବଂ ସେମାନେ ଯଦି ତାକୁ ବ୍ୟବହାର କରନ୍ତି, ତାହେଲେ ସେମାନେ ଲାଭପ୍ରଦ ରହନ୍ତି। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ରାଶି ଅନୁଯାୟୀ ବ୍ୟକ୍ତିମାନଙ୍କର କେଉଁ ରଙ୍ଗ ତାଙ୍କ ପାଇଁ ଶୁଭ ହୋଇଥାଏ, ଯୋଉ ରଙ୍ଗ କି ସେମାନେ ଡ୍ରେସ୍ ପିନ୍ଧିବାରେ ବ୍ୟବହାର କରିପାରିବେ, ଗାଡ଼ି କିଣିବାରେ ବ୍ୟବହାର କରିପାରିବେ କିମ୍ବା ଘରକୁ ରଙ୍ଗ କରିବାରେ ବ୍ୟବହାର କରିପାରିବେ। ନିଜ ରାଶି ଅନୁଯାୟୀ ଯେଉଁ ରଙ୍ଗ ତାଙ୍କ ପାଇଁ ଶୁଭ ହେଇଥିବ, ଏଇ ସବୁ କାମରେ ସେମାନେ ବ୍ୟବହାର କରିପାରିବେ। ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆମେ କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶିରୁ ଆରମ୍ଭ କରିବା। ଯଦି ଆମେ ମେଷ ରାଶି କଥା କହିବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ନାଲି ରଙ୍ଗ। ଯଦି ବୃଷ ରାଶି କଥା କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ଧଳା ରଙ୍ଗ। ସେହିପରି ଯଦି ମିଥୁନ ରାଶି କଥା କହିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଧଳା ରଙ୍ଗ। ସେହିପରି ଯଦି ଆମେ ନେକ୍ସଟ କର୍କଟ ରାଶି କଥା କହିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ନାଲି ରଙ୍ଗ। ଏବଂ ଯଦି ଆମେ ସିଂହ ରାଶି କଥା କହିବା, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସେହି ଧଳା ରଙ୍ଗ ଏବଂ ନାଲି ରଙ୍ଗ। ତାପରେ ଯଦି ଆମେ ନେକ୍ସଟ କନ୍ୟା ରାଶି କଥା କହିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ନୀଳ ରଙ୍ଗ। ସେହିପରି ଭାବରେ ଯଦି ଆମେ ତୁଳା ରାଶି କଥା କହିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ କମଳା ରଙ୍ଗ। ସେହିପରି ଭାବରେ ଯଦି ଆମେ ନେକ୍ସଟ ରାଶି ବିଛା ରାଶି କଥା କହିବା, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ହଳଦୀ ରଙ୍ଗ। ତାପରେ ଯଦି ଆମେ ନେକ୍ସଟ ଧନୁ ରାଶି କଥା କହିବା, ତାହେଲେ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ହଳଦୀ ରଙ୍ଗ। ତାପରେ ଯଦି ଆମେ ନେକ୍ସଟ ରାଶି ମକର ରାଶି କଥା କହିବା, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ କଳା ରଙ୍ଗ। ତାପରେ ଯଦି ଆମେ କୁମ୍ଭ ରାଶି କଥା କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ ରଙ୍ଗ। ଯଦି ଆମେ ଶେଷ ରାଶି କଥା କହିବା, ତାହେଲେ ଶେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଅର୍ଥାତ୍ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ହଳଦିଆ ରଙ୍ଗ। ଏ ତ ଥିଲା କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରଙ୍ଗ ଶୁଭ। ସେଇ ଶୁଭ ରଙ୍ଗ ଅନୁସାରେ ଆପଣମାନେ ନିଜ ଡ୍ରେସ୍ ପିନ୍ଧିପାରିବେ, ଘରେ ରଙ୍ଗ ଦେଇପାରିବେ କିମ୍ବା ଗାଡ଼ି ସେଇ ରଙ୍ଗର କିଣିପାରିବେ, ତ ଆପଣମାନଙ୍କ ପାଇଁ ଭଲ ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆଜି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।